ଫ୍ରେଣ୍ଡସ୍, ଆଜିଠୁ ଯଦି ଆମେ କାଉଣ୍ଟ କରିବା, ଏକ୍ଜାକ୍ଟଲି 30 ଡେଜ୍ ଆମର ଅଛି ପ୍ରିଲିମ୍ସ ପାଇଁ। ଜୁନ୍ 7ରେ ପ୍ରିଲିମ୍ସ। କାରଣ ଆପଣ ଜାଣିଥିବେ, ଯେଉଁ ସ୍ପେକୁଲେସନ୍ ଥିଲା କି ପୋଷ୍ଟପୋନ୍ ହେବ, ସେ ପୋଷ୍ଟପୋନ୍ ହେଉନାହିଁ। ତା ରିଜନ୍ ହେଉଛି, ଆପଣମାନେ ଦେଖିଥିବେ, ଟାଇମଲି ସେମାନେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରୁଛନ୍ତି ଏବଂ ରେଜଲ୍ଟ ମଧ୍ୟ ଆଉଟ୍ ହେଇଯିବ ପ୍ରିଲିମ୍ସ ପୂର୍ବରୁ। ତେଣୁ ପ୍ରିଲିମ୍ସ ଜୁନ୍ 7 ଏବଂ ଯେଉଁଦିନ ଏଇ ଭିଡ଼ିଓଟି ମୁଁ ଆଜି ବନାଉଛି, ସେ ହେଉଛି 7th of May, exactly 30 days left. ତେଣୁ ଏ 30 ଡେଜ୍ ଭିତରେ କେଉଁଭଳି ଭାବରେ ଆମର ଷ୍ଟ୍ରାଟେଜି ରହିବ, କେଉଁଭଳି ଭାବରେ ଆମେ ନିଜକୁ ପ୍ରିପେୟାର କରିବା ପ୍ରିଲିମ୍ସ ପାଇଁ, ଚାଲନ୍ତୁ ଡିସ୍କସ୍ କରିବା। ଡିସ୍କସ୍ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଚାହୁଁଛନ୍ତି ଆମର ଫାଉଣ୍ଡେସନ୍ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ, ଆରମ୍ଭ ଫାଉଣ୍ଡେସନ୍ ବ୍ୟାଚ୍, ପ୍ରିଲିମ୍ସ, ମେନ୍ସ ଏବଂ ଇଣ୍ଟରଭ୍ୟୁ ଫାଉଣ୍ଡେସନ୍ ମେ ବ୍ୟାଚ୍ରେ ସେମାନେ ଏନରୋଲ୍ କରିପାରିବେ by using the code G in life, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଫର୍ଦର ଫିଚର୍ସ ପାଇଁ ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, 9289996930। ସେ ନମ୍ବରରେ ମଧ୍ୟ ଆପଣ କଲ୍ କରିକି ଡିଟେଲ୍ ପଚାରିପାରିବେ। ଦେଖନ୍ତୁ, 30 ଡେଜ୍ର ଯେଉଁ OCS OPSC ପ୍ରିଲିମ୍ସର ଷ୍ଟ୍ରାଟେଜି ଅଛି, ସେଠି ପ୍ରଥମ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଇଏ ଯେଉଁ 30 ଡେଜ୍ ଆମର ଫୋକସ୍ ରିଭିଜନ୍ ଉପରେ ରହିବାଟା ସ୍ୱାଭାବିକ ଜିନିଷ। ରିଭିଜନ୍ କାରଣ ପ୍ରିଲିମ୍ସର ଯେଉଁ କନସେପ୍ଟସ୍ ଗୁଡ଼ିକ ପଚରାଯିବ କିମ୍ବା ଯେଉଁ ଫ୍ୟାକ୍ଟସ୍ ଗୁଡ଼ିକ ଆସିବ, ତାକୁ ଯଦି ଆମେ ତିନି ଚାରିଥର ରିଭାଇଜ୍ ନ କରିଥିବା, ଏକ୍ଜାମ୍ ହଲ୍ରେ ଏକ୍ଜାକ୍ଟ ଆନ୍ସରକୁ ମନେ ପକେଇକି ଆନ୍ସର କରିବା is quite difficult. June ମାସର ହିଟ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏକ୍ଜାମ୍ ଥିବ, ସେଠି ପଙ୍ଖା ନଥାଇପାରେ, ହିଟ୍ ୱେଭ୍ ଝରକା ଆଡ଼ୁ ଆସୁଥିବ, ସେଇ ସମୟରେ ଟେନ୍ସ ମଧ୍ୟ ଥିବା, ଆମେ ଆଟେମ୍ପ୍ଟର ପ୍ରେସର ଥିବ, ଏକ୍ଜାମ୍ର ପ୍ରେସର ଥିବ। ସବୁ ପ୍ରେସରକୁ ଯଦି ଆକ୍ୟୁମୁଲେଟ୍ କରିକି ଆପଣ ଦେଖିବେ, ଅଲ୍ଟିମେଟଲି ପରଫର୍ମାନ୍ସ ଡିପେଣ୍ଡ କରିବ ଏଇ ଯେଉଁ 30 ଦିନ ଭିତରେ ଆପଣ କେଉଁଭଳି ଭାବରେ ନିଜକୁ ପ୍ରିପେୟାର କରିଛନ୍ତି, ସେ ହେଉଛି ଇମ୍ପୋର୍ଟାଣ୍ଟ। ତେବେ ପ୍ରଥମ ଜିନିଷ ହେଉଛି ଆମେ ରିଭିଜନକୁ ଫୋକସ୍ କରିବା। ଯାହା ପଢ଼ି ସାରିଛେ ତାକୁ ବାରମ୍ବାର ରିଭିଜନ କରିବା। ଯଦି କିଛି ଜିନିଷ ଆପଣ ପଢ଼ି ନାହାନ୍ତି, ମୋ ମତରେ ତାକୁ ବର୍ତ୍ତମାନ ଅନ୍ନେସେସରି ଏଫର୍ଟ ଦେଇକି ପଢ଼ିବାକୁ ମାନେ ଚେଷ୍ଟା କରନ୍ତୁ ନାହିଁ। କାରଣ ଆପଣଙ୍କୁ ଲାଗୁଛି ମୁଁ ସେଟା ପଢ଼ିନି, ଏବେ ଯଦି ପଢ଼ିବି ମୋର half of the total time କେବଳ ସେଇ ଟପିକ୍ ୟା ସେଇ ସବଜେକ୍ଟ ୟା ସେଇ ଏରିଆକୁ ପଢ଼ିବାରେ ପଳେଇବ କି ଆଟଲିଷ୍ଟ 1/3 ଟାଇମ୍ ପଳେଇବ, ତେବେ ତାକୁ ଦେଖିବାକୁ ଯାଆନ୍ତୁ ନାହିଁ। କାରଣ ଯଦି ସେ ଏରିଆରୁ ପାଞ୍ଚଟି ବି କ୍ୱେଶ୍ଚିନ୍ ଆସୁଛି, ଆମ ପାଖରେ ଆହୁରି ସ୍କୋପ୍ ଅଛି 95 କ୍ୱେଶ୍ଚିନ୍ର। ସେ ଏରିଆରେ ଯଦି 10ଟି ବି କ୍ୱେଶ୍ଚିନ୍ ଆସୁଛି, ଆମ ପାଖରେ ସ୍କୋପ୍ ଅଛି ଆହୁରି 90 କ୍ୱେଶ୍ଚିନ୍ର। ଆମକୁ ଦରକାର କେତେ? ଯଦି ଆପଣ ଦେଖିବେ କଟ୍ ଅଫ୍ ଆନାଲିସିସ୍କୁ, କଟ୍ ଅଫ୍ ଓଭିୟସଲି ଏକ୍ଜାକ୍ଟଲି ତ ଆମେ କହିପାରିବା ନାହିଁ, but as per the trend, depends on the vacancy of the ଆପଣଙ୍କର ନୋଟିଫିକେସନ୍, ଯେଉଁ ଟ୍ରେଣ୍ଡ ଆମକୁ କହୁଛି, ଏଥରକ ଯେଉଁ 465 ଆପଣଙ୍କର ସିଟ୍ ସଂଖ୍ୟା ଅଛି, କଟ୍ ଅଫ୍ କିଛି 70-75 ଆରାଉଣ୍ଡରେ ଆପଣଙ୍କର ରହିପାରେ। ତେଣୁ ଆମକୁ ଗୋଟେ ସେଫ୍ ସ୍କୋର ପାଇଁ 100 ମାର୍କସ୍ ୟା 110 ମାର୍କସ୍ ଧରିକି ଚାଲିବା, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମୁଁ କହୁଛି। ତେବେ ସେଇ ଅନୁସାରେ ଆମର ପ୍ରିପାରେସନ୍ କ'ଣ ରହିବ? ଆମର ପ୍ରିପାରେସନ୍ ରହିବ complete focus on the revision part. ଦ୍ୱିତୀୟ ଜିନିଷ ହେଉଛି ମକ୍ ଟେଷ୍ଟ। ଏ ମକ୍ ଟେଷ୍ଟ କ'ଣ ନା, ମକ୍ ଟେଷ୍ଟ ହେଉଛି ଯେଉଁ ଟେଷ୍ଟ ସିରିଜ୍ ହଉ କିମ୍ବା PYQs ହଉ କିମ୍ବା ଆପଣ ଯେକୌଣସି ସୋର୍ସେସ୍ରୁ ଯେଉଁ MCQs ଗୁଡ଼ିକ ସଲ୍ଭ କରୁଛନ୍ତି, ତାକୁ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି। That means ଆପଣ କିଛି ସଲ୍ଭ କଲେ, କିଛି କରେକ୍ଟ ହେଲା, କିଛି ଇନକରେକ୍ଟ ହେଲା। କରେକ୍ଟ ତ ଠିକ୍ ଅଛି, କରେକ୍ଟରେ ଆପଣ ସିଓର ସର୍ଟ ଥିଲେ ନା କିଛି ଗେସ୍ କରିଥିଲେ? ଇନକରେକ୍ଟ କାହିଁକି ହେଲା, କେଉଁଥିପାଇଁ ଇନକରେକ୍ଟ ହେଲା, ଆପଣ ଠିକ୍ସେ ରିକଲ୍ କରିପାରିଲେ ନାହିଁ, କମ୍ପ୍ଲିଟଲି ସେ ଜିନିଷକୁ ଆପଣ ପଢ଼ି ନାହାନ୍ତି, ଇଏ ଜିନିଷ ବି ହେଇପାରେ। ତେଣୁ ଆମେ ଆମର ମକ୍ ଟେଷ୍ଟ ମାଧ୍ୟମରେ ଆମର ଏରର ଆନାଲିସିସ୍ କରିବା। ଏରର ଆନାଲିସିସ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। କାହିଁକି ମୁଁ କହୁଛି? ଦୁଇଟି ଜିନିଷ, ଆମେ ବୋଧ ହୁଏ ତାକୁ ପଢ଼ିଥିବା, ବଟ୍ ଆମେ ସିଓର ନଥିବା, ଗେସ୍ ୱାର୍କରେ ଠିକ୍ ହେଇଥାଇପାରେ, ସେଇ ଗେସ୍ରେ ଭୁଲ ବି ହେଇଥାଇପାରେ। ତେଣୁ ଦୁଇଟି ଯାକ ଆମର ରେକ୍ଟିଫାଏ ହେଇଯିବ। ଯଦି ଆମେ ଠିକ୍ ବି କରିଛେ, ଆମେ ସିଓର ହେଇଯିବେ କି ଏଇ ଜିନିଷ ପାଇଁ ଏଇ କ୍ୱେଶ୍ଚିନ୍ଟି ଠିକ୍ ହେଲା, ଏବଂ ଯଦି ଭୁଲ ବି ହେଇଛି, ଏଇ ଜିନିଷ ପାଇଁ ଏଇ ଜିନିଷଟା ଭୁଲ ହେଲା। ତେଣୁ ଏକ ତ ଗୋଟେ କ୍ଲାରିଟି ଆସିଯିବ ଓଭର that concept, କାରଣ ଆମେ ପଢ଼ିଛେ ଏବଂ ରିଭିଜନ୍ ଯେଉଁ କରିବା, ଇଏ ବି ଗୋଟେ ଥ୍ରୁ ଏ ରିଭିଜନ୍ ଆପଣ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ବହୁତ ସମୟରେ ଆମକୁ ଲାଗେ ସେ କ୍ୱେଶ୍ଚିନ୍କୁ, ସେ ଟପିକ୍କୁ ମୁଁ ଟୋଟାଲି ପଢ଼ିନଥିଲି, but out of the box ମୁଁ ଚେଷ୍ଟା କରୁଥିଲି ତାକୁ ଆଟେମ୍ପ୍ଟ କରିବା ପାଇଁ। ଦେଖନ୍ତୁ, ଏଭଳି ମୋ ମତରେ ଆଟଲିଷ୍ଟ 30 ଡେଜ୍ ପୂର୍ବରୁ ମୋତେ ଲାଗୁଛି 95% of the syllabus ଆମେ କମ୍ପ୍ଲିଟ୍ କରିସାରିଥିବା। 5% ଅଫ୍ the syllabus ଥିବ ଯାହାକୁ ଆମେ କଭର କରିନଥିବା ଏବଂ ଷ୍ଟିଲ୍ ଆମେ ସେଇ ଏରିଆକୁ ଆଟେମ୍ପ୍ଟ କରୁଛେ। ତେବେ ମୋ ମତରେ ଯଦି ଆପଣ ପଢ଼ିନାହାନ୍ତି କମ୍ପ୍ଲିଟଲି, ପୁଣି ତାକୁ ଚେଷ୍ଟା କରୁଛନ୍ତି ଆଟେମ୍ପ୍ଟ ପାଇଁ, ତେବେ ବେଟର୍ ହେଉଛି ତାକୁ ଛାଡ଼ିଦେବା। ଆପଣ ପଢ଼ିଛନ୍ତି, ଠିକ୍ସେ ରିଭିଜନ୍ କରିନଥିଲେ, ତେବେ ଯାଇକି ଆଟେମ୍ପ୍ଟ କରିଛନ୍ତି, ତେବେ ଆପଣ କ୍ୱେଶ୍ଚିନ୍ ଥ୍ରୁରୁ ସେ ଏରିଆକୁ କଭର କରିପାରନ୍ତି। ବଟ୍ ଯଦି completely out of the box ଯାଇକି ୟା କମ୍ପ୍ଲିଟଲି ଆଉଟ୍ ଅଫ୍ the ଆପଣଙ୍କର ଯେଉଁ ସ୍କୋପ୍କୁ ଯାଇକି ଆପଣ ଯଦି ସେଟାକୁ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, ବିଲକୁଲ ପଢ଼ିନାହାନ୍ତି, ମୋ ମତରେ ସେ ଏରିଆକୁ ଛାଡ଼ିଦେବାଟା ବେଟର୍। ତେଣୁ ସେଇ ଅନୁସାରେ ଆପଣ ନିଜର ଷ୍ଟ୍ରାଟେଜି ସେଠି ରଖିବେ। ତେଣୁ ମୁଁ ଫାର୍ଷ୍ଟ କହିବି, ରିଭିଜନକୁ ଫୋକସ୍ କରିବେ, ମକ୍ ଟେଷ୍ଟକୁ ଫୋକସ୍ କରିବେ, ଏରର ଆନାଲିସିସ୍ କରିବେ। ଆମର ଯେଉଁ କମ୍ପ୍ଲିଟ୍ ଟାଇମ୍ ଥିବ, ସେ ଟାଇମ୍ରେ 80% ଆମେ ସମୟ ଦେବା କାହାକୁ? ରିଭିଜନକୁ। 20% ଦେବା gap filling. Gap filling in the sense କ'ଣ? ଏଇ ଯେଉଁ ନଲେଜ ଡେଫିସିଏନ୍ସିକୁ ମୁଁ କହୁଛି। ବହୁତ ସମୟରେ ଟେଷ୍ଟ ସିରିଜ୍ ଥ୍ରୁରୁ ବହୁତ ଗୁଡ଼ିଏ ଜିନିଷ, ଇନଫର୍ମେସନ୍, ନଲେଜ ଆମ ପାଖକୁ ଆସେ। ସପୋଜ ମୁଁ ଯେମିତି କହିବି, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଆମେ ଆପଣ ଦେଖିବେ ଦୁଇ ଜଣ ଲୋକଙ୍କ ବିଷୟରେ ଜାଣିଛୁ। ଗୋଟେ ହେଉଛନ୍ତି ନେହେରୁ, ଆଉ ଜଣେ ହେଉଛନ୍ତି, I think, ଯଦି ମୁଁ if I am not wrong, ରାଜକୁମାର ନାଇଁ, ଆମର ଯେଉଁ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଯଦି ଦେଖିବେ, ନେହେରୁ ଆପଣଙ୍କର, ଆଉ ଜଣେ ହେଉଛନ୍ତି ବିନୋବା ଭାବେ ଯେଉଁ ଆମେ କହୁଛେ। If I am not, ଯଦି ରଙ୍ଗ ହେଇଥିବେ ରେକ୍ଟିଫାଏ କରିବେ ଆପଣମାନେ। ତେବେ ତୃତୀୟ ଜଣକୁ କିଏ ଥିଲେ? ହେଇପାରେ ଦୁଇଟା ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସିଛି, ଥର୍ଡ କିଏ ଥିଲେ? ଇଏ ହେଉଛି ନଲେଜ ଗ୍ୟାପ୍। ତୃତୀୟ ଜଣକୁ ଯଦି ଆମକୁ ଟେଷ୍ଟ ସିରିଜ୍ରୁ ମିଳିଯାଉଛି, ଆମେ ସେ ନଲେଜ ନେଇପାରିବା। ଠିକ୍ ଅଛି। ତେବେ ଇଏ ହେଉଛି ନଲେଜ ଗ୍ୟାପ୍ ୟା ଗ୍ୟାପ୍ ଫିଲିଂ ଯେଉଁଟା ଆମେ କହୁଛେ। ବଟ୍ ଅଧିକା ଫୋକସ୍ ଆମର ରହିବ କ'ଣ ନା ରିଭିଜନରୁ। ସପୋଜ ଗୋଟେ ଲୋକେସନ୍ ଏଭଳି ପଚାରିଲା, ଆମେ ଜାଣିନଥିଲେ ୟା ଲୋକେସନ୍ ଆମେ ଶୁଣି ତ ଥିଲୁ, ତାକୁ ସେତେ ଡିଟେଲରେ ଷ୍ଟଡି କରିନଥିଲୁ, ବଟ୍ ଟେଷ୍ଟରେ ମୁଁ ଦେଖିଲି, ତେବେ ସେଇ ଜାଗାରେ ମୁଁ ସେ ଲୋକେସନ୍ ଭିତରେ ଆଉ ଟିକେ ଡିଟେଲ ଷ୍ଟଡି କଲି, ଯଦି ଏ ବର୍ଷ କ୍ୱେଶ୍ଚିନ୍ ଆସିବ ମୁଁ ତାକୁ ଇଜିଲି ଆନ୍ସର କରିପାରିବି। ତେବେ 20% ଆମେ ଗ୍ୟାପ୍ ଫିଲିଂକୁ ଦେବା। ଡେଲି ବେସିସ୍ରେ କିଛି ନା କିଛି କ୍ୱେଶ୍ଚିନ୍କୁ ଦେଖନ୍ତୁ, ସବୁଗୁଡ଼ିକ ଇଣ୍ଟରଲିଙ୍କଡ ହେଇକି ଅଛି। ଟେଷ୍ଟ ସିରିଜ୍ କଲେ ହିଁ ଆପଣ ଗ୍ୟାପ୍ ଫିଲିଂ କରିପାରିବେ, 80% ରିଭିଜନ୍ ବି କରିପାରିବେ। 25 to 50 MCQs ଆପଣ ଡେଲି ବେସିସ୍ରେ କରନ୍ତୁ। 25ରୁ 50ଟା କ୍ୱେଶ୍ଚିନ୍ ଡେଲି ବେସିସ୍ରେ ସଲ୍ଭ କରନ୍ତୁ। ଗୋଟେ ଘଣ୍ଟା ସମୟ ରଖିଥିବେ, ମୁଁ 50ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବି, ରାଇଟ୍? ଏବଂ ପ୍ରତି ୱିକ୍ରେ ଗୋଟେ ଲେଖା ଆଟଲିଷ୍ଟ ଫୁଲ୍ ଲେନ୍ଥକୁ ଆଟେମ୍ପ୍ଟ କରନ୍ତୁ। Full length in the sense, ଏଠି ଯେଉଁଟା ଆପଣଙ୍କର OPSC simulated, ସବୁ ସବଜେକ୍ଟ ଗୁଡ଼ିକ ଗୋଟେ ପେପରରେ ଥିବ। Next question, daily study plan ଯେଉଁ ଆପଣଙ୍କର ଅଛି, ସେ ଡେଲି ଷ୍ଟଡି ପ୍ଲାନ୍କୁ ଆପଣ ଡିଭାଇଡ୍ କରନ୍ତୁ। କେମିତି ଡିଭାଇଡ୍ କରିବେ ଆପଣ? ଏଇ ଯେଉଁ କ୍ୱେଶ୍ଚିନ୍ କଥା ମୁଁ କହୁଥିଲି, କ୍ୱେଶ୍ଚିନ୍ ଆପଣ ରଖନ୍ତୁ ସେଠି 25ରୁ 50ଟା କ୍ୱେଶ୍ଚିନ୍ କେଉଁ ସମୟରେ ଆପଣ ସଲ୍ଭ କରିବେ। ତେଣୁ ଏଠି ଇଏ 75ରୁ 100 ଦେଇଛି, ବଟ୍ ଆପଣ ଏଠୁ 25ରୁ 50 ମଧ୍ୟ କରିପାରିବେ। 75 100 କ୍ୱେଶ୍ଚିନ୍ ବି କରିବା ଦରକାର ନାହିଁ, 25ରୁ 50 କରନ୍ତୁ। କାରଣ ଆମର ଇମ୍ପୋର୍ଟାଣ୍ଟ ହେଉଛି କେବଳ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ନୁହେଁ, ଆମର ଇମ୍ପୋର୍ଟାଣ୍ଟ ହେଉଛି ସେ କ୍ୱେଶ୍ଚିନ୍କୁ ଡିଟେଲରେ ଆନାଲିସିସ୍ କରିବା, ଏଭ୍ରି ଡିଟେଲ, ଏଭ୍ରି ନୁଆନ୍ସେସ୍କୁ ତାର ଷ୍ଟଡି କରିବା। ତେଣୁ ଡେଲି ଷ୍ଟଡି ପ୍ଲାନ୍ ଯେଉଁ ଅଛି, ଡିଭାଇଡ୍ କରିନିଅନ୍ତୁ କି ଆପଣ ଷ୍ଟାଟିକ୍ ସବଜେକ୍ଟକୁ କେତେବେଳେ ରିଭାଇଜ୍ କରିବେ, କ୍ୱେଶ୍ଚିନ୍ କେତେବେଳେ ସଲ୍ଭ କରିବେ, କରେଣ୍ଟ ଆଫେୟାର୍ସ କେତେବେଳେ ପଢ଼ିବେ, ପ୍ଲସ୍ ଓଡ଼ିଶା କରେଣ୍ଟ ଆଫେୟାର୍ସ କେତେବେଳେ ପଢ଼ିବେ, ପ୍ଲସ୍ ଆପଣଙ୍କର error notebook and short notes revision। ତା ମାନେ error notebook, short note revision କ'ଣ? ଆପଣ ଟେଷ୍ଟ ସିରିଜ୍ରେ କିଛି ଭୁଲ କରିଥିଲେ ଏବଂ ତାର ଗୋଟେ ଇନଫର୍ମେସନ୍ ଆପଣଙ୍କୁ ମିଳିଥିଲା, ତାକୁ ପଢ଼ିବେ। ଆପଣ କିଛି ଏରିଆ ଥିବ ଯାହାକୁ ବାରମ୍ବାର ଆପଣ ଭୁଲୁଥିବେ, ତାକୁ ଆପଣ ସର୍ଟ ନୋଟ୍ସ ବନେଇକି ରଖିଥିବେ, ତାକୁ ମଧ୍ୟ ଆପଣ ରିଭିଜନ କରିପାରିବେ। ଇଏ ଡେଲି ପ୍ଲାନ୍ ପରେ କିଛି ୱିକଲି ପ୍ଲାନ୍ ଆମକୁ ଡେଫିନେଟଲି କରିବାର ଅଛି। ଇଏ ୱିକଲି ପ୍ଲାନ୍ରେ ଆମେ କ'ଣ ରଖିବା ନା ସବୁ ସବଜେକ୍ଟକୁ କନସୋଲିଡେସନ୍ କରିବା ପ୍ରୋସେସରେ ଆମେ ରହିବା। କନସୋଲିଡେସନ୍ ମାନେ completely revision, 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 ବାରମ୍ବାର ପଢ଼ିବା। ଏବଂ ଯେଉଁ ଏରିଆ ଆମକୁ ଲାଗୁଛି ଆମର ୱିକ୍ ଏରିଆ ଅଛି, ବଟ୍ କ୍ୱେଶ୍ଚନ୍ ଆସିବାର ଅଛି, ମୋତେ ଲାଗୁଛି ପଲିଟି ମୋର ୱିକ୍ ଏରିଆ, ବଟ୍ କ୍ୱେଶ୍ଚନ୍ ଆସିବ, ସେଇ ଜାଗାରେ ଆପଣ କେବେ ବି ପଲିଟିକୁ ଛାଡ଼ିବେ ନାହିଁ, ପଲିଟିକୁ ପଢ଼ିବେ। ତେଣୁ ୱିକ୍ ଏରିଆ ଷ୍ଟ୍ରେନ୍ଥନିଂ, ତାମାନେ ୱିକ୍ ଏରିଆକୁ ଷ୍ଟ୍ରଙ୍ଗ କରିବାକୁ ଡେଫିନେଟଲି ଚେଷ୍ଟା କରିବା। ଏକ୍ଜାମ୍ ସିମୁଲେସନରେ ଆମେ ଟେଷ୍ଟ ଡେଫିନେଟଲି ଆପିୟର କରିବା ନିହାତି ଦରକାର। ଏକ୍ଜାମ୍ ସିମୁଲେସନରେ ଟେଷ୍ଟ ଆପିୟର କରିବା ନିହାତି ଦରକାର। ଟାଇମଲି ଆମେ ମକ୍ ଦେବା ନିହାତି ଦରକାର। ଓକେ, ଆପଣ ଯଦି କହିବେ ନାଇଁ ଆଜି ଇଚ୍ଛା ହେଉନି କ୍ୱେଶ୍ଚନ୍ କରିବେ, ନାଇଁ ଭାଇ, ଏବେ ଯଦି ଇଚ୍ଛା ହେଉନି ଆଉ କେବେ ହେବ? କାରଣ ମାତ୍ର ଆଉ 30 ଦିନ ରହିଲା।
ତେଣୁ ଡେଲି ବେସିସ୍ରେ 25ରୁ 50ଟା କ୍ୱେଶ୍ଚିନ୍, ଆଟଲିଷ୍ଟ 50ଟା କ୍ୱେଶ୍ଚିନ୍ ତ ଡେଲି କରନ୍ତୁ। ତାର ଏକ୍ସପ୍ଲାନେସନ୍ ଦେଖନ୍ତୁ, ତାର ଆନ୍ସର ଦେଖନ୍ତୁ, ତାର ଡିଫରେଣ୍ଟ କନେକ୍ଟେଡ୍ ଏରିଆଜ୍ ଗୁଡ଼ିକ ଦେଖନ୍ତୁ। ଇଏ କ୍ୱେଶ୍ଚିନ୍ ଆଉ କ'ଣ କ୍ୱେଶ୍ଚିନ୍ ହେଇପାରେ ଏଇ ଟାଇପ୍ର, ରାଇଟ୍? ଯେମିତି ସପୋଜ ଆପଣ ଦେଖିବେ ଲ୍ୟାଣ୍ଡ ରେଭିନ୍ୟୁ ପଲିସି କଲୋନିଆଲ ଏରାରେ, ସପୋଜ ସେ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ପଚାରିଲା, ରାୟତୱାରୀ ସିଷ୍ଟମ ପଚାରିଲା, ମାହାଲୱାରୀ ଅଛି ପଚାରିପାରେ, ମାହାଲୱାରୀ କ'ଣ ଦେଖିଦେବ, ରାଇଟ୍? ଏଇ ଟାଇପ୍ର ଜିନିଷ। ତେଣୁ ଆପଣଙ୍କର ୱିକଲି ଆପଣ ଡିଭାଇଡ୍ କରିନିଅନ୍ତୁ, କନସୋଲିଡେଟ୍ କରିବି, ରିଭିଜନ୍ କରିବି, ୱିକ୍ ଏରିଆକୁ ଫୋକସ୍ କରିବି। ଇଏ ଦେଖନ୍ତୁ, ୱିକଲି ଆପଣ କରିପାରନ୍ତି ୟା ଆପଣ ପ୍ରତି ୱିକ୍ରେ ବି ଡିଭାଇଡ୍ କରିକି ଟାଇମ୍ କରିପାରନ୍ତି। ତେଣୁ ମୁଁ ଜଷ୍ଟ ଗୋଟେ ଆପଣଙ୍କୁ ରଫ୍ ଆଇଡ଼ିଆ ଦେଉଛି ଆପଣଙ୍କୁ କ'ଣ କରିବାର ଅଛି ୱିକ୍ ପ୍ଲାନର ହିସାବରେ। ନ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଏରିଆ, ଯେଉଁ ଏରିଆ ବର୍ତ୍ତମାନ ମୁଁ ଡିସ୍କସ୍ କରିବାକୁ ଯାଉଛି। ବର୍ତ୍ତମାନ ଆମ ପାଖରେ ଯେଉଁ 30 ଡେଜ୍ର ସମୟ ଅଛି, ମୁଁ କହିବି ମୁଁ ପୁରା ସିଲାବସ୍କୁ ରିଭିଜନ୍ କରିବି, that is next to impossible. ଆମକୁ ଫୋକସ୍ କରିବାର ଅଛି ପ୍ରାୟୋରିଟି ଏରିଆଜ୍ ଗୁଡ଼ିକ। କେଉଁ ଏରିଆରୁ କ୍ୱେଶ୍ଚିନ୍ ଆସୁଛି, ମୁଁ ପ୍ରଥମେ ସେଇ ଏରିଆକୁ ଫୋକସ୍ କରିବି। କେଉଁ ଏରିଆରୁ କ୍ୱେଶ୍ଚିନ୍ ଆସୁଛି ଦେଖନ୍ତୁ। ଯଦି ଆମେ ଇକୋନୋମିକ୍ସକୁ ଯିବା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଆପଣଙ୍କର କ୍ୱେଶ୍ଚିନ୍ ଦୁଇଟି ନିଶ୍ଚିତ ଭାବରେ ଆସିବ। ଗୋଲର ନମ୍ବରକୁ ଆପଣ ମନେ ରଖିବେ, ଗୋଲର ନମ୍ବର ଆପଣ ମନେ ରଖିବେ। ପଭର୍ଟି ବିଷୟରେ କ୍ୱେଶ୍ଚିନ୍ ଆସିବ, କୌଣସି କମିଟି, କମିଶନ, କୌଣସି ଡେଫିନେସନ୍, ଇ ଉପରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ଓକେ, ଇନକ୍ଲୁଜନ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ିକ ଦେଖିବେ, ଇନକ୍ଲୁଜନ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ିକ ଦେଖିବେ। ଡେମୋଗ୍ରାଫି ଉପରେ କ୍ୱେଶ୍ଚିନ୍ ଆସିପାରେ। ଲେଟ୍ ସେ ଯେଉଁଟା ଆମେ କହୁଛେ କି ଡେମୋଗ୍ରାଫିକ୍ ଡିଭିଡେଣ୍ଡ କ'ଣ କହିଲେ, କି ଆମର ଯେଉଁ କ୍ୱେଶ୍ଚିନ୍ଟି ଅଛି ଯେଉଁଟା 1921 ଯେଉଁ ଇୟର୍ସକୁ ଡିଫାଇନ୍ କରାଯାଇଛି, ତା ଉପରେ ବି କ୍ୱେଶ୍ଚିନ୍ ଆସିପାରେ। ତେଣୁ ସ୍କିମ୍ସ, ଡେମୋଗ୍ରାଫିକ୍ ପ୍ଲସ୍ ଆପଣଙ୍କର ଯେଉଁ ମିସଲେନିୟସ୍ ଟପିକ୍ସ ଗୁଡ଼ିକ ରହିଲା କ'ଣ, ମନି ବ୍ୟାଙ୍କିଙ୍ଗକୁ ଫର୍ଷ୍ଟ ପ୍ରାୟୋରିଟିରେ ପଢ଼ିବେ, ବଜେଟ୍ ଫିସ୍କାଲ ପଲିସିକୁ ପଢ଼ିବେ, ନ୍ୟାସନାଲ ଇନକମ୍, ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଇ ଜିନିଷକୁ ଆପଣ ଫର୍ଷ୍ଟ ପ୍ରାୟୋରିଟିରେ ପଢ଼ିବେ, ଆଣ୍ଡ ଏକ୍ସଟର୍ନାଲ ସେକ୍ଟର ଯେଉଁଟାକି ଏକ୍ସଚେଞ୍ଜ ରେଟ୍, ଏସବୁ ଜିନିଷକୁ ପଢ଼ିବେ। ଏତିକି ଯଦି ଆପଣ ପଢ଼ିକି ଯାଉଛନ୍ତି, that is more than sufficient. At least 90% of the question ଆପଣଙ୍କୁ ମିଳିଯିବ। ସେମିତି ଆପଣ ଜୋଗ୍ରାଫି ଦେଖନ୍ତୁ। ଜୋଗ୍ରାଫିର ସେ ୱାର୍ଲଡ ହଉ, ଇଣ୍ଡିଆ ହଉ, ଓଡ଼ିଶା ଜୋଗ୍ରାଫି ହଉ, ତିନିଟା ଜିନିଷ ୟା ଇନଫ୍ୟାକ୍ଟ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି କ୍ଲାଇମେଟ୍, ଆଉ ଗୋଟେ ହେଉଛି ଫିଜିକାଲ ଫିଚର। ଏତିକି ଦେଖିକି ଯାଆନ୍ତୁ, କ୍ଲାଇମେଟ୍ ଆଉ ଫିଜିକାଲ ଫିଚର, ଏତିକି ଦେଖିକି ଯିବେ ଜୋଗ୍ରାଫିର। ହିଷ୍ଟ୍ରିକୁ ଆସିଯାଆନ୍ତୁ। ହିଷ୍ଟ୍ରିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମଡର୍ଣ୍ଣ ହିଷ୍ଟ୍ରି। ହିଷ୍ଟ୍ରିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମଡର୍ଣ୍ଣ ହିଷ୍ଟ୍ରି, ଆଣ୍ଡ ସ୍ପେସିଫିକାଲି ଆପଣ 1857 ରିଭୋଲ୍ଟ ପରେ ଆପଣ ପଢ଼ନ୍ତୁ ଟିଲ୍ 1947। ଇଏ ହେଉଛି ଫର୍ଷ୍ଟ ପ୍ରାୟୋରିଟିରେ ପଢ଼ିବେ। ତାପରେ ଆପଣ ଆର୍ଟ ଆଣ୍ଡ କଲଚର ଏସବୁକୁ ପଢ଼ିପାରନ୍ତି। I am not like going into that details, but I would request କି ପ୍ରଥମେ 1857ର ଯେଉଁ ନ୍ୟାସନାଲ ମୁଭମେଣ୍ଟଟି ଅଛି ତାକୁ ପଢ଼ିକି ରଖନ୍ତୁ। ସେଠୁ ତିନି ଚାରିଟା ଯେଉଁ କ୍ୱେଶ୍ଚନ୍ ଆସିବ ତାକୁ ଆପଣ ଇଜିଲି ଟ୍ୟାକଲ୍ କରିପାରିବେ। ଇଣ୍ଡିଆନ୍ ପଲିଟିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇ ଯେଉଁ ଜିନିଷ, ଯେମିତି ଆର୍ଟିକଲ ସେମାନେ ପଚାରିବେ, ସୋର୍ସେସ୍ ଅଫ୍ the constitution ପଚାରିବେ, ପାର୍ଲାମେଣ୍ଟର ଡିଫରେଣ୍ଟ ମୋସନକୁ ପଚରାଯିବ, ଜୁଡ଼ିସିଆରୀକୁ ସେମାନେ ପଚାରି ପାରନ୍ତି, ଏବଂ ଯେଉଁ କନଷ୍ଟିଚ୍ୟୁସନାଲ ନନ୍ କନଷ୍ଟିଚ୍ୟୁସନାଲ ବଡିଜ୍ ଗୁଡ଼ିକ ନ୍ୟୁଜ୍ରେ ଅଛି, Election Commission, Attorney General, okay, Comptroller and Auditor General ହଉ, 16th Finance Commission ଆସିଥିଲେ ତ ଫାଇନାନ୍ସ କମିଶନ, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି ଇଏ ଡେଫିନେଟଲି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତା ସହିତ ପବ୍ଲିକ ପଲିସି ରାଇଟ୍ସ ଇସ୍ୟୁରୁ କିଛି କ୍ୱେଶ୍ଚନ୍ ଆସିପାରେ। ମୋଷ୍ଟଲି ପବ୍ଲିକ ପଲିସିରୁ ପ୍ରତିବର୍ଷ 3ରୁ 4 କ୍ୱେଶ୍ଚନ୍ ଆସୁଛି। ଓକେ, ଗୋଟେ ସେପାରେଟ୍ ଭିଡ଼ିଓ ଅଛି ପବ୍ଲିକ ପଲିସି ଉପରେ, ଯଦି କହିବେ ଆପଣ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ମୁଁ ପବ୍ଲିକ ପଲିସି ଉପରେ ନେଇକି ଆସିବି। ତା ସହିତ ଆପଣଙ୍କର ଯେଉଁ ପଲିଟିକାଲ ସିଷ୍ଟମ ଅଛି, let's say parliamentary system, presidential system, difference କ'ଣ ଅଛି, ପାର୍ଲାମେଣ୍ଟାରୀ ସିଷ୍ଟମର ଡିଟେଲ୍ସ, ଫିଚର୍ସ ଗୁଡ଼ିକ, ଏସବୁ ଉପରେ ବି କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ। ଏନଭାୟରମେଣ୍ଟ ଇକୋଲୋଜିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କର ଏଇ ଯେଉଁ ଚାରୋଟି ଅଛି, environment, ecology, biodiversity, climate change, organisation ଆଉ ଆକ୍ଟ ଆଣ୍ଡ ପଲିସି। ୟା ପରେ ଯଦି ଆପଣ ପାରିବେ ପଲ୍ୟୁସନ୍ ଡିଗ୍ରେଡେସନ୍, ତା ସହିତ ଏନଭାୟରମେଣ୍ଟାଲ କନଭେନସନ୍, ଏଇ ଜିନିଷ ଗୁଡ଼ିକୁ, ଅର୍ଗାନାଇଜେସନ୍, ଏଇ ଜିନିଷ ଗୁଡ଼ିକୁ ଦେଖିକି ଯିବେ। ଏତିକି ଜିନିଷ ଆପଣ ପୁରା ଯେଉଁ ଚାପ୍ଟର୍ସ ଅଛି ତାକୁ ଯଦି ବ୍ରେକ୍ କରିଦେବେ, କିଛି ଏଇଭଳି ଭାବରେ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ଜେନେରାଲ ସାଇନ୍ସ ଦେଖନ୍ତୁ। ଜେନେରାଲ ସାଇନ୍ସରେ ମୋର ସେଭଳି କିଛି ଆପଣଙ୍କୁ କହିବାର ନାହିଁ, ବଟ୍ ଜେନେରାଲ ସାଇନ୍ସକୁ ଆପଣ ଛାଡ଼ି ଦେଇପାରିବେ। ସିମ୍ପଲି ଆପଣ କରେଣ୍ଟ ଆଫେୟାର୍ସ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଯଦି ପଢ଼ିବେ, ସେଠୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ଆନ୍ସର କରିକି ଆସିବେ। ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଇଛି 50ରୁ 60ଟି କ୍ୱେଶ୍ଚିନ୍ ଆମେ ଯଦି ଦେଖିକି ଆସିବା ୟା ନେଟ୍ ଆମେ ଠିକ୍ କରିକି ଆସୁଛେ, ଆମେ ଗୋଟେ ସେଫ୍ ସାଇଡ଼୍ରେ ରହିବା। ଯେତେବେଳେ ଆମେ କରେଣ୍ଟ ଆଫେୟାର୍ସ କଥା କହୁଛି, କରେଣ୍ଟ ଆଫେୟାର୍ସର କେଉଁ କେଉଁ ଜିନିଷକୁ ଫୋକସ୍ କରିବା? ପଲିଟି ଯଦି ଦେଖିବେ, ଯଦି କିଛି ରିସେଣ୍ଟ ଆମେଣ୍ଡମେଣ୍ଟ ଆସିଛି, କୌଣସି ଆର୍ଟିକଲ ନ୍ୟୁଜ୍ରେ ଥିଲା, ଇକୋନୋମିକ୍ସରେ ଆରବିଆଇର କିଛି ପଲିସି ଆସିଥିଲା କି, ଜୋଗ୍ରାଫିର ଯଦି କିଛି ନ୍ୟୁ ଜୋଗ୍ରାଫିକାଲ ଫେନୋମିନାନ୍ ହେଇଥିଲା, ଏନଭାୟରମେଣ୍ଟ ରିଲେଟେଡ୍ ଯଦି କୌଣସି ନୂଆ କନଭେନସନ୍, ଆକ୍ଟ, ପଲିସି ଆସିଥିଲା, ଆଇଆର୍ରେ ଖାସ କରିକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଆମେ ଟିକେ ଦେଖିବା ଏବଂ ନ୍ୟୁ ଡେଭଲପମେଣ୍ଟ ଯଦି ହେଇଥିବ ଆର୍ଟ ଆଣ୍ଡ କଲଚର। ଏବଂ last but not the least, ମୁଁ ଆପଣଙ୍କୁ କହିବି କିଛି ଆୱାର୍ଡ଼ ଆମେ ଦେଖିବା, ମିଲିଟାରୀ ଏକ୍ସରସାଇଜେସ୍ ଆମେ ଦେଖିବା। ଏ ସବୁ ଗୁଡ଼ିକ ମୁଁ ୟୁଟ୍ୟୁବରେ ଗୋଟେ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିକି ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ଆପଣ ତାକୁ ରିଭାଇଜ୍ କରିକି ଯାଇପାରିବେ। ତେବେ ଯେଉଁ ମକ୍ ଟେଷ୍ଟ ଆପଣ ଆଟେମ୍ପ୍ଟ କରିବେ, ତାର ଷ୍ଟ୍ରାଟେଜି କ'ଣ ରହିବ ଦେଖନ୍ତୁ। ଆଟଲିଷ୍ଟ ୱିକଲି ଗୋଟେ କିମ୍ବା ଦୁଇଟା ମକ୍ ଟେଷ୍ଟ ଆପଣ କରିପାରନ୍ତି। 3ରୁ 4 ସପ୍ତାହ ଆପଣଙ୍କ ପାଖରେ ଅଛି, ସୋ ଆଟଲିଷ୍ଟ 8ଟାରୁ 7ଟାରୁ 8ଟା ମକ୍ ଟେଷ୍ଟ ଆପଣ ଦେଇକି ଯାଇପାରିବେ। ପ୍ରତି ମକ୍ ଟେଷ୍ଟରେ ଯେଉଁ ମିଷ୍ଟେକ୍ କରିବେ, ତାକୁ ଆନାଲାଇଜ୍ କରନ୍ତୁ। ବର୍ତ୍ତମାନର ସମୟ ହେଉଛି ଆପଣଙ୍କର କ'ଣ ନା ଆକ୍ୟୁରେସି ଆଉ ଆଟେମ୍ପ୍ଟ, ୟା ଭିତରେ ଗୋଟେ ସବୁବେଳେ ପାଇଁ ଗୋଟେ କଣ୍ଟ୍ରୋଭର୍ସି ଥାଏ। ଇଏ କଣ୍ଟ୍ରୋଭର୍ସି ଏକ୍ଜାକ୍ଟଲି କ'ଣ? ସପୋଜ ମିଷ୍ଟର ଏ ଅଛନ୍ତି, ଯିଏ କହୁଛନ୍ତି ମୋର ଆକ୍ୟୁରେସି ଭଲ, ତେଣୁ ମୁଁ ବେଶୀ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରୁନି, ମୁଁ 65ରୁ 70 କରୁଛି ଏବଂ ସେଠି ମୋର 60ଟା ଖଣ୍ଡେ କ୍ୱେଶ୍ଚିନ୍ ଠିକ୍ ହେଇଯାଉଛି, ତ ମୋର କଟ୍ ଅଫ୍ କ୍ଲିୟର ହେଉଛି। ବି କହିଲେ ମୋର ଆକ୍ୟୁରେସି ଯେହେତୁ ଭଲ ନାହିଁ, I am attempting around 95 question, ଏଠୁ ମୋର 60ଟା ଖଣ୍ଡେ ଠିକ୍ ହେଉଛି, ତ ତାପରେ ମୋର ନେଟ୍ ମାର୍କସ୍ ଠିକ୍ ଆସୁଛି। ତେଣୁ ଇଏ ଦୁଇ ଜଣଙ୍କ ଭିତରେ ଆପଣ ନିଜକୁ କେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି? Whether you are looking for this 95 attempts, ଯେଉଁଟାକି 60 65 ଆପଣଙ୍କର ଠିକ୍ କରିବେ ନେଟ୍, ଏବଂ whether we are going for this 65 70 attempts, ଯେଉଁଠିକି ଆପଣଙ୍କର 60ଟା କ୍ୱେଶ୍ଚନ୍ ଆପଣ ଠିକ୍ କରିବେ। ଏଇ ଜିନିଷକୁ ଏଇ ମାସ ଭିତରେ ଆପଣ ଡିସାଇଡ୍ କରିନିଅନ୍ତୁ ମୁଁ କେଉଁଠି ଲାଏ କରୁଛି। ନେକ୍ସଟ ହେଉଛି practice OMR if possible. ଯଦି OMR ସିଟ୍ରେ ଆପଣ ଟିକେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁ ଡାର୍କେନ୍ କରିବା, ସର୍କଲ୍ କରିବା, ସବୁବେଳେ କ'ଣ କରୁ ଆମେ, ବହୁତ ସମୟରେ କ'ଣ କରୁ, ଲାଷ୍ଟ ଆଡ଼ୁ ଭରିକି ଆସୁ, ସେଠି ମିଷ୍ଟେକ୍ ହେବାର ଚାନ୍ସେସ୍ ଅଛି। ସବୁବେଳେ 1 2 ଆଡ଼ୁ ହିଁ ଭରିକି ଆସିବେ, ଯେଉଁଠିକି ମିଷ୍ଟେକ୍ ହେବାର ଚାନ୍ସେସ୍ 99% ନାହିଁ। ଲାଷ୍ଟ 7 ଡେଜ୍ରେ ଆମେ କ'ଣ କରିବା? ନୋଟ୍ସ ରିଭାଇଜ୍ କରିବା ପ୍ରପରଲି, କରେଣ୍ଟ ଆଫେୟାର୍ସ ଯାହା ଦେଖିଛେ ତାକୁ ରିଭାଇଜ୍ କରିବା ଏବଂ ଯେଉଁ ମିଷ୍ଟେକ୍ସ ଗୁଡ଼ିକ ହେଇଛି ତାକୁ ମଧ୍ୟ ଟିକେ ଦେଖିବା, କାରଣ ସେ ବାରମ୍ବାର ଭୁଲିବାର ବହୁତ ଚାନ୍ସେସ୍ ଅଛି। କୌଣସି ନୂଆ ସୋର୍ସେସ୍, ନୂଆ ବହି, ନୂଆ ଟପିକ୍ ଏସବୁ ପଢ଼ିବାର ଆବଶ୍ୟକତା ନାହିଁ। ସାଙ୍ଗମାନଙ୍କର କୌଣସି ପ୍ରକାର ନୂଆ ଆଡ଼ଭାଇସ୍ ମଧ୍ୟ ନେବାର ଆବଶ୍ୟକତା ନାହିଁ। ଲାଷ୍ଟ 2 ଦିନରେ ସବୁଠୁ ସ୍ପେଶାଲ ଏବଂ କ୍ରୁସିଆଲ ଯେଉଁଟା ମୁଁ କହିବି, ଲାଇଟ୍ ରିଭିଜନ ରଖିବେ, ବେଶୀ ଷ୍ଟ୍ରେସ୍ ନେବାର ଆବଶ୍ୟକତା ନାହିଁ। କାରଣ ଏମିତି ନୁହେଁ କି ଯାହା ଆଜି ପଢ଼ିଛି କାଲି ପଚାରିବ ଆଉ ଯେଉଁଟା ଆଗରୁ ପଢ଼ିଥିଲି ପଚାରିବ ନାହିଁ। ତେଣୁ ଏବେ ବି ଯାହା ଆପଣ ପଢ଼ୁଛନ୍ତି, ଯଦି ଆପଣଙ୍କ ରିଟେନ୍ କରୁଛନ୍ତି, ଡେଫିନେଟଲି ସେଦିନ କାମରେ ଆସିବ। ଏବଂ sleep properly before the exam, କାରଣ ମାଇଣ୍ଡ ଯଦି ସେଦିନ ଆପଣଙ୍କର କାମ୍ ଆଣ୍ଡ କମ୍ପୋଜ ରହିଲା, definitely that will work and ଯାହା ବି ଆପଣଙ୍କର ଏକ୍ଜିଷ୍ଟିଂ ନଲେଜ ଅଛି ତାକୁ ସେ କନେକ୍ଟ କରିବ, ରିକଲ୍ କରିବ ଏବଂ ସେଠି ଆପଣଙ୍କର କପିରେ ପ୍ରଡ୍ୟୁସ୍ କରିବ। ତେଣୁ ଫାଇନାଲ ଫର୍ମୁଲା ହେଉଛି କ'ଣ ନା revise, test, analyse, revise the mistake and please repeat that. Attention କାହାକୁ ଦେବେ ଅଧିକା? ରିଟେନସନ୍ ଆଉ ଆକ୍ୟୁରେସିକୁ। ମୁଁ ଅଲରେଡ଼ି ଆପଣଙ୍କୁ କହିଛି କେତେ ଆପଣ ରିକଲ୍ କରିପାରୁଛନ୍ତି ଏବଂ ଆକ୍ୟୁରେସିକୁ ଧ୍ୟାନ ଦେବେ ଏବଂ mistakes, avoid avoidable mistakes in prelims। ତାମାନେ ଯେଉଁଟା ଆଭଏଡ଼ କରିହେବ ତାକୁ ଆଭଏଡ଼ ନିଶ୍ଚିନ୍ତ କରନ୍ତୁ ସେ ଭୁଲକୁ। ଲାଷ୍ଟ 30 ଡେଜ୍ର ସବୁଠୁ କ୍ରୁସିଆଲ ଜିନିଷ ମୁଁ ଆପଣଙ୍କୁ ଯଦି କହିବି, ଆପଣଙ୍କର ପ୍ରତି ମୁଭମେଣ୍ଟ ବର୍ତ୍ତମାନ ଏକ୍ଜାମ୍ ପାଇଁ ଡେଡିକେଟ୍ କରିବେ। ପ୍ରତି ମୁଭମେଣ୍ଟ ଯଦି ଆପଣ ଚାହୁଁଛନ୍ତି ମୁଁ ପ୍ରିଲିମ୍ସଟି କ୍ଲିୟର କରେ, ତାମାନେ ପ୍ରତି ମୁଭମେଣ୍ଟକୁ ଆପଣ ରିକଲ୍ କରନ୍ତୁ, କ'ଣ ପଢ଼ିଛନ୍ତି, କ'ଣ କ୍ୱେଶ୍ଚନ୍ ଆସିପାରେ। ସପୋଜ ପ୍ରେସିଡେଣ୍ଟର ଭିଟୋ ପାୱାର କ'ଣ ଅଛି, ରିଟ୍ସରେ କ'ଣ କ'ଣ ଅଛି, ହେବିୟସ୍ କର୍ପସ୍ ମାନେ କ'ଣ, ମାଣ୍ଡାମସ୍ ମାନେ କ'ଣ, ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଭିତରେ କମ୍ପାରିଜନ୍। ତେଣୁ ଆପଣ ବସୁଛନ୍ତି, ଶୋଉଛନ୍ତି, ଓଭିୟସଲି ଶୋଇଲା ସମୟରେ ତ ଓଭିୟସଲି ନୁହେଁ, କୌଣସି ବସୁଛନ୍ତି ୟା ସିମ୍ପଲି ଆପଣଙ୍କ ଲିଜର ଟାଇମ୍ ବି ଯେଉଁ ହଉ, ଯଦି ଆପଣ କିଛି ଲିଜର ଟାଇମ୍କୁ ଅଲଗା ଭାବରେ ୟୁଜ୍ କରୁଛନ୍ତି, ମୋ ମତରେ ବର୍ତ୍ତମାନ at least in these 30 days ସେଇ ଟାଇମ୍ରେ ବି ଆପଣ ନ ପଢ଼ିକି ଆଟଲିଷ୍ଟ ବସିକି ରିକଲ୍ କରନ୍ତୁ। କାରଣ ଯଦି ଆକ୍ଟିଭ୍ ରିକଲିଂ ଆପଣ ଏଇ ସମୟରେ କଲେ, ବହୁତ ଜିନିଷ ଆପଣଙ୍କ ଅଜାଣତରେ ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିବ, ଯେଉଁଟା ଏକ୍ଜାମ୍ ହଲ୍ରେ ଆପଣଙ୍କୁ ହେଲ୍ପ କରିବ। ଇଏ ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କର କିଛି କ୍ୱେରି ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଆମ ସହିତ କରିବା ପାଇଁ, ଆମର ଆରମ୍ଭ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେମାନେ ଜଏନ୍ କରିପାରିବେ। ଫାଉଣ୍ଡେସନ୍ ମେ ବ୍ୟାଚ୍ରେ କୋଡ଼୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଫର୍ଦର ଇନକ୍ୱାରି ପାଇଁ ଗୋଟେ ନମ୍ବର ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆସୁଥିବ, 9289996930। ସେ ନମ୍ବରରେ ମଧ୍ୟ କନେକ୍ଟ କରିପାରିବେ। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ମୋ ସହିତ ଆପଣ ଟେଲିଗ୍ରାମରେ ମଧ୍ୟ ଡିସ୍କସ୍ କରିପାରିବେ regarding your strategy. Thank you very much and wish you all the best and see you soon. Thank you.